ବାବା କଣ କହୁଛୁ ବୁକା ନା?
ହଁ, ଖସା ପାଲ।
ପାଲ ଖସୁନ।
ପାଲ ଖସା ବାନ୍ଧନ୍ତି ସବୁ।
ବାତ୍ୟାକୁ ନେଇ ସମସ୍ତେ ଚିନ୍ତାରେ। ବିଲରେ ଶହ ଶହ ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଧାନ ପଡ଼ି ରହିଛି। କିଏ କାଟୁଛି ତ କିଏ ବାନ୍ଧୁଛି, କିଏ ସାଇତି ରଖୁଛି। ସମସ୍ତେ ଚେଷ୍ଟା କରୁଛନ୍ତି ନିଜର ବର୍ଷ ଯାକର ଧାନକୁ କିପରି ସାଇତି ରଖିବେ। ତେବେ ଗତକାଲି ମଧ୍ୟରାତ୍ରିରୁ ଯେପରି ଭାବରେ ଭଦ୍ରକରେ ବର୍ଷା ଲାଗି ରହିଛି, ଏହାର ପ୍ରଭାବରେ ଦେଖିପାରୁଥିବେ ବର୍ତ୍ତମାନ ବିଲରେ ସବୁ ଧାନ ଗଛ ସବୁ ଶୋଇଯାଇଛି ଏବଂ ଲୋକମାନେ କିପରି ଏହାକୁ ରକ୍ଷା କରିବେ ସେ ନେଇ ମଧ୍ୟ ଆପଣା ଉଦ୍ୟମ କରୁଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ଯେପରି ଭାବରେ ଯେଉଁ ଧାନ ଗଛ ଗୁଡ଼ା ପଡ଼ିଯାଇଛି ବା ଯେଉଁମାନେ କାଟିକି ହିଡ଼ ଉପରେ ରଖିଛନ୍ତି ତାକୁ କିପରି ସାଇତି ରଖିହେବ ଏବଂ ଯେଉଁ କିପରି ଭାବରେ ଯଦି ବର୍ଷା ପ୍ରବଳ ମାତ୍ରାରେ ହେଲା କିପରି ପାଣି ନିଷ୍କାସନ କରିହେବ ସେ ନେଇ ମଧ୍ୟ ସମସ୍ତେ ବ୍ୟବସ୍ଥା କରୁଛନ୍ତି। ତ ଦେଖିପାରୁଥିବେ ପୁରା ବର୍ତ୍ତମାନ ବିଲରେ ବର୍ତ୍ତମାନ ଯେଉଁ ଗତକାଲି ମଧ୍ୟରାତ୍ରିରୁ ଯେଉଁ ପୁରା ବର୍ଷା ଲାଗି ରହିଛି, ପୁରାପୁରି ଧାନ ଗଛ ସବୁ ଶୋଇଯାଇଛି ଏବଂ ଲୋକମାନେ ଲାଗି ପଡ଼ୁଛନ୍ତି କିପରି ଧାନ ଗଛ ସାଇତି ରଖିବା ପାଇଁ। ତ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। କ'ଣ କହିବେ, ବର୍ତ୍ତମାନ ସ୍ଥିତି କେମିତି ଅଛି ଧାନ ଗଛର?
କାଲି ରାତି 3ଟା ଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା ଯଦି 24 ଘଣ୍ଟା ହୁଏ, ଧାନ ସବୁ ଗଜା ହେଇଯିବ। ଆଉ ମୁଁ 4 ଏକର ଜମି ଚାଷ କରୁଛି, ତା ମଧ୍ୟରୁ 3 ଏକର ସୁଗାର ଫ୍ରି ଧାନ କରିଛି, ଦାମୀ ଧାନ। ଯେ ସେ ଯେଉଁ ଧାନରେ ବିଷ ସାର କିଛି ଦିଆଯାଇନି, ଜୈବିକ ପଦ୍ଧତିରେ ଧାନ ଚାଷ ହେଇଛି, ଧାନ ଭଲ ହେଇଛି ସୁଗାର ଫ୍ରି। କିନ୍ତୁ ବର୍ତ୍ତମାନ କାଲି ରାତିରେ ଆଜି ସକାଳୁ ବିଲକୁ ଆସିଲା ବେଳକୁ ସବୁ ଧାନ ଗୁଡ଼ା ପଡ଼ିଗଲାଣି। ଆଉ ଯଦି ବର୍ଷା 24 ଘଣ୍ଟା ହୁଏ, ଗଜା ହେଇଯିବ। ଆଉ ଆମେ ଲୋନ୍ କରି ଚାଷ କରୁଛୁ, ବର୍ତ୍ତମାନ କ'ଣ ହେବ, ଆମେ ମଥାରେ ହାତ ଦେଇକି ବସିଛୁ ବର୍ତ୍ତମାନ।
କ'ଣ କହିବେ, ଆପଣ କେତେ କିଲୋ ଚାଷ କରିଥିଲେ ଆପଣ?
ମୁଁ କରିଛି 5 ଏକର ଜମି। ଦେଖନ୍ତୁ, ରାତି 3ଟାରୁ କାଲି ବର୍ଷା ଆରମ୍ଭ ହେଲାଣି। ଏଇ 15 ଦିନ ତଳେ କି 10 ଦିନ ତଳେ ଆମର ଯାଇଛି ସଡ଼ା ସଣ୍ଡା ଯାଇଛି, ଯାହା ତ ହେଉଛି 5 1000 10,000 ଖର୍ଚ୍ଚ କରିଛୁ। ଫେର ଏଇ ଯେଉଁ ଆସିଲାଣି ସାଇକ୍ଲୋନ୍, ଏ କାଲି ରାତିଠୁ ଯେଉଁ ଆରମ୍ଭ ହେଲାଣି, 24 ଘଣ୍ଟା ଭିତରେ ଯେଉଁ ବର୍ଷାଟି ଯଦି ରହେ, ଏଇଭଳିଆ ଯଦି ପାଣିରେ ପଡ଼ିକି ରୁହେ, ଗଜା ହେଇଯିବ। ତାହେଲେ ଆମେ କ'ଣ କରିବୁ ଚାଷୀ କୂଳ? ସରକାରଙ୍କୁ ଆମକୁ ନିବେଦନ, ଆମକୁ କିଛି ସାହାଯ୍ୟ କରାନ୍ତୁ ଆଉ ଲୋନ୍ ଆମେ ହେଉଛି କେମିତି ଉପକୃତ ପାଇମୁ, ସେଇଟା ଆପଣଙ୍କୁ ଆମେ ଏତିକି ଅନୁରୋଧ କରୁଛୁ।
ବର୍ତ୍ତମାନ ଯେଉଁ ଆକାରରେ ବର୍ଷାର ମାତ୍ରା ବଢ଼ୁଛି, ଯଦି ବର୍ଷା ବଢ଼େ, ଏଇ ଯେଉଁ ବିଲରେ ଯେଉଁ ଧାନ ପଡ଼ିଛି, ମାନେ ସେ ଗଜାମଜା ହେବ ନା ପାଣି ନିଷ୍କାସନ ହେଇଯିବ?
ଗଜା ହେବା ତ ସମ୍ଭାବନା, ବହୁତ ସମ୍ଭାବନା ଗଜା। ଆଉ ଧାନ ତ କାଟିବା ତ ବହୁତ କଷ୍ଟ ହେବ ନା କାଟିବାକୁ। ଆଉ କେମିତି କାଟିବୁ? ମେସିନ୍ ତ ଯାଇପାରିବନି ନା। ଯାହା କରିବେ ପାଣି ଦେଖନ୍ତୁ, ପାଣି ଧାନ ବି ଶୋଇଛି। ଆଉ ଦେଖନ୍ତୁ, ଦେଖିନି ଆପଣ ଦେଖିପାରିବେନି କି? ଯେଉଁ ଭିଜୁଆଲ୍ ଯାଉଛି ଆପଣ ଦେଖିବେନି କି?
ନିଶ୍ଚିତ ଭାବରେ ଏହାକୁ ନେଇ ଚାଷୀମାନେ ବର୍ତ୍ତମାନ ହତୋତ୍ସାହିତ ହୋଇପଡ଼ୁଛନ୍ତି। ଆମ ସହିତ ଆଉ କିଛି ଚାଷୀ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କ'ଣ କହିବେ, ବର୍ତ୍ତମାନ ଯେଉଁ ସ୍ଥିତିରେ ବର୍ତ୍ତମାନ ବିଲରେ ଧାନ ପଡ଼ି ରହିଛି, ଯେଉଁ ବର୍ଷା ଯେଉଁ କାଲି ରାତିରେ ମାଡ଼ ରହୁଛି, ଭାବୁଛନ୍ତି ଯେଉଁ ବର୍ଷା ଯଦି ମାତ୍ରା ଅଧିକ ରହିଲା କ୍ଷତି ଅଧିକ ହେବ ବୋଲି?
କ୍ଷତି ତ ବହୁତ ବହୁତ ମାନେ ବଡ଼ ଆକାରରେ କ୍ଷତି ହେବ ଆମର। ଧାନ ଗୁଡ଼ା ତ ନିଜେ ଦେଖୁଛନ୍ତି, ଶୋଇପଡ଼ିଛି ପୁରା ବିଲ ସାରା। ଗଜା ବି ବହୁତ ମାନେ ହେବାର ବହୁତ ଚାନ୍ସ। ଏଗୁଡ଼ା ପାଣି ଭିତରେ ପୁରା ଧାନ ପଇଲାଣି ଆମର।
ଆମେ ଦେଖୁଥିଲୁ କିଛି ଯେଉଁ ଚାଷୀମାନେ ଧାନ କାଟି ହିଡ଼ ଉପରେ ରଖୁଛନ୍ତି, ସେଥିରୁ ଅମଳ କରିହେବ ନା ସେ ରହି ଗଜା ହେଇଯିବ?
ସିଏ ବି ଗଜା ହେବ ନା। ଉପରୁ ବର୍ଷା ପାଣିଟା ପଇଲା ମାନେ ସିଏ ବି ଯେତେ ଅମଳ କରିକି ରଖିଲେ ବି ସେ ଗଜା ହେବ ନା ବିଲ ଭିତରେ।
ତାପରେ ଯେଉଁମାନେ କାଟି ନାହାନ୍ତି, ଯଦି ପାଣି ମାତ୍ରା ବଢ଼େ, ଜଳ ଯଦି ନିଷ୍କାସନ ନ ହୁଏ, ସେଥିରେ ଅମଳ କରିହେବ?
ସିଏ ଅମଳ କରିହେବ ନାହିଁ, ଟୋଟାଲ ସେ ଚାଲିଯିବ।
ଆପଣ ସବୁ ନିଜ ଆପଣ କେତେ ଚାଷ କରିଥିଲେ?
ମୁଁ 2 ଏକର ଚାଷ କରିଛି ଆଜ୍ଞା।
ସେଥିରୁ ସବୁ ଲୋନ୍ କରିଥିଲେ ନା କିଛି?
ନା, ଲୋନ୍ କିଛି ଅଛି ଆଉ ପ୍ଲସ୍ ହାତରୁ କିଛି ଖର୍ଚ୍ଚ କରୁଛୁ।
କ'ଣ ଭାବୁଛନ୍ତି, ମାନେ ଯଦି ବର୍ଷାର ମାତ୍ରା ବଢ଼ିଲା ଚାଷ କେତେ ନଷ୍ଟ ହେବ?
ଚାଷ ତ ପ୍ରାୟ ମାନେ ବହୁତ କ୍ଷତି ହେଇଯିବ ଆମର। ଲୋନ୍ ବି ଆମେ କରିଛୁ। ତେଣୁକରି ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ହୁଅନ୍ତା, ଆମେ ଉପକୃତ ହୁଅନ୍ତୁ ସରକାରଙ୍କ ପାଖରେ।
ସମସ୍ତେ ଅପେକ୍ଷା କରିଛନ୍ତି, ଯଦି ମାନେ ବର୍ଷାର ମାତ୍ରା ବଢ଼ିଲେ ନିଶ୍ଚିତ ଭାବରେ ଯେଉଁ ଧାନ ଚାଷର ଅଧିକରୁ ଅଧିକ କ୍ଷତି ହେବ। କାହିଁକିନା ଭଦ୍ରକ ଜିଲ୍ଲାରେ ବହୁ ବିଳମ୍ବରେ ଏଥର ଧାନ ଚାଷ ହେଇଥିଲା। ତେବେ ଠିକ୍ ଅଣ୍ଟା ସଳଖ ହେଲା ବେଳକୁ ଯେଉଁ ପ୍ରକାର ବାତ୍ୟା ଏବଂ ପବନର ଏବଂ ବର୍ଷାର ମାଡ଼ ରହୁଛି, ନିଶ୍ଚିତ ଭାବରେ ଚାଷୀ କୂଳ ଉପରେ ଏହାର ପ୍ରଭାବ ପକାଇବ। ଭଦ୍ରକରୁ ପାର୍ଥସାରଥୀ ନାୟକ, OTV।